ସମସ୍ତଙ୍କର ହୁଏତ ପିଲାଦିନ କଥା ମନେ ଥିବ, ଯେତେବେଳେ ଆମେ ସ୍କୁଲ ଯାଉ, ବାଟରେ ହଉ କିମ୍ବା ସ୍କୁଲ ପାଖରେ କୃଷ୍ଣଚୂଡ଼ା ଗଛଟିଏ ନିହାତି ଭାବରେ ଥାଏ। ଆଉ ସେ ଗଛରୁ ଯେତେବେଳେ କିଛି ଫୁଲ ଝଡ଼ି ଯାଇଥାଏ, ଆମେ ସେଇ ଫୁଲକୁ ଆଣି କ'ଣ କରୁନା, ଏଇ ଟାଇପ୍ର ଆପଣମାନେ ଦେଖିପାରିବେ କି ଏଇ ଟାଇପ୍ର ଯେଉଁ ଥାଏ, ଆମେ ଲଢ଼ା ଲଢ଼ି ଖେଳୁ ଦୁଇ ଦୁଇ ସାଙ୍ଗ ଭିତରେ। ତ କିଏ ହାରିଯାଏ, କିଏ ରାଜା ହେଇଯାଏ। ଏଇ ଯେଉଁ ସ୍ମୃତି ସବୁ ମନେ ପଡ଼ିଗଲେ ଇଚ୍ଛା ହୁଏ ପୁଣି ଥରେ ଆମେ ସେଇ ସ୍କୁଲ ସମୟକୁ ଫେରି ପାରନ୍ତୁ କି, ଆମର ସେଇ ସାଙ୍ଗସାଥିକୁ ପୁଣି ଥରେ ଭେଟି ପାରନ୍ତୁ କି। ଆଜି ହୁଏତ ସେ ସମୟ ବଦଳି ଯାଇଛି, ବୟସ ମଧ୍ୟ ଗଡ଼ି ଗଡ଼ି ଚାଲିଛି, କିନ୍ତୁ କୁହାଯାଏ କି ସ୍ମୃତି ଯେତେ ପୁରୁଣା ହୁଏ ଆଉ ତାର ଯେତେ ବୟସ ବଢ଼େ, ସେ ଅନୁସାରେ କାହିଁକି କେଜାଣି ସେ ଆହୁରି ଛୋଟ ଛୋଟ ହେଇଯାଏ। ଛୋଟ ମିନ୍ସ ତା ପ୍ରତି ଯେମିତିକି ଗୋଟେ କୁନି ପିଲାଟାକୁ ଦେଖିଲେ ସେତିକି ତା ପ୍ରତି ଭଲ ପାଇବା ଆସିଯାଏ, ସ୍ନେହ ଶ୍ରଦ୍ଧା ଭାବ ଆସିଯାଏ। ଠିକ୍ ସେଇଭଳି ଆମର ସେଇ ସ୍ମୃତି କଥା ମନେ ପଡ଼ିଗଲେ ବହୁତ କିଛି କଥା ଆମ ମନକୁ ମଧ୍ୟ ଆସିଯାଏ। ଠିକ୍ ସେମିତି କୃଷ୍ଣଚୂଡ଼ାର ଯେଉଁ ପାଖୁଡ଼ା ଥାଏ, ତାକୁ ଚିରିକି ମଧ୍ୟ ଆମେ ନେଲ୍ସ କରୁ, କହୁ କି ଏଇଟା ହେଉଛି ନେଲ୍ ପେଣ୍ଟିଂ। ତ ଆଜି ଠିକ୍ ସେମିତି ରାସ୍ତାରେ ଆସିଲା ବେଳେ ଗୋଟେ କୃଷ୍ଣଚୂଡ଼ାର ଡାଳଟି ଗଳି ପଡ଼ିଥିଲା, ତ ଭାବିଲି କି କୃଷ୍ଣଚୂଡ଼ାକୁ ନେଇ କିଛି ନା କିଛି ଭିଡ଼ିଓଟେ ବନେଇବି।